ଦେଖନ୍ତୁ ସଂଗ୍ରାମ, ପ୍ରକୃତିଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ ଏବେ କହିଲେ କି ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ସେଥିପାଇଁ ପ୍ରକୃତି ବାଧ୍ୟ ହେଲେ ଆଜି ଖୋର୍ଦ୍ଧା ଏସଡିଜେଏମ୍ କୋର୍ଟକୁ ଆସିକି ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ ଓ ବାବୁସାନଙ୍କ ଶ୍ୱଶୁର ଲଳିତ ଶତପଥୀଙ୍କ ନାଁରେ 5 କୋଟି 10 ଲକ୍ଷର ମାନହାନି ମକଦ୍ଦମା କରିଛନ୍ତି କୋର୍ଟରେ ଆଜି ପ୍ରକୃତି ମିଶ୍ର। ସିଏ ଚାହୁଁଛନ୍ତି କି ମାନହାନି ମକଦ୍ଦମା ହଉ, ତାଙ୍କର ଯେଉଁ ବିଚ୍ ରାସ୍ତାରେ ଇଜ୍ଜତ ଯାଇଛି ସିଏ ତ ଆଉ ଫେରି ଆସିବନି। ତେଣୁ 5 କୋଟି 10 ଲକ୍ଷ ଟଙ୍କା ଯଦି ତୃପ୍ତି ଶତପଥୀ ଲଳିତ ଶତପଥୀ ଦେବେ, ତାହେଲେ କେଉଁ ନା କେଉଁଠି ସେ ଆଶ୍ୱସ୍ତି ଲାଭ କରିବେ ପ୍ରକୃତି। ନହେଲେ କମ୍ପ୍ରମାଇଜର ଏକ ସୁଯୋଗ ଏବେ ବି ଅଛି। ଯଦି ତୃପ୍ତି ଶତପଥୀ ଓ ଲଳିତ ଶତପଥୀ, ବାବୁସାନଙ୍କ ସ୍ତ୍ରୀ, ବାବୁସାନଙ୍କ ଶ୍ୱଶୁର ପ୍ରକୃତି ମିଶ୍ରଙ୍କୁ ଭୁଲ ମାଗନ୍ତି, ତାହେଲେ ହୁଏତ ସେ ମାନହାନି ମକଦ୍ଦମାକୁ ଉଠାଇ ଦେବେ। ତେବେ ଏଠି ଦୁଇଟି ପ୍ରସଙ୍ଗ ଉଠୁଛି, ଗୋଟିଏ ପଟେ ମାନହାନି ମକଦ୍ଦମା, ସେକେଣ୍ଡ ହେଉଛି କମ୍ପ୍ରମାଇଜ। କମ୍ପ୍ରମାଇଜର ସୁଯୋଗ ଆଜି ବି କାୟମ ରହିଛି, ଯାହା ପ୍ରକୃତିଙ୍କ ଓକିଲ କହୁଥିଲେ, ପ୍ରକୃତି ମଧ୍ୟ କହୁଥିଲେ। ପ୍ରକୃତି ଚାହୁଁଛନ୍ତି ବିଚ୍ ରାସ୍ତାରେ ବାବୁସାନଙ୍କ ସ୍ତ୍ରୀ ଯେଉଁଭଳି ଭାବେ ତାଙ୍କୁ ଅଟକାଇଲେ, ଗାଡ଼ିରୁ ବାହାର କଲେ, ତାଙ୍କ ଚୁଟି ଭିଡ଼ିଲେ, ତାଙ୍କୁ ମାଡ଼ ମାରିଲେ ଓ ତାଙ୍କର ଭିଡ଼ିଓ ସାରା ରାଜ୍ୟରେ ଚହଳ ପକାଇଥିଲା, ସବୁଠି ଭାଇରାଲ ହେଇଗଲା, ଗଣମାଧ୍ୟମକୁ ବି ଆସିଲା। ତେଣୁ ସିଏ ଚାହୁଁଛନ୍ତି କି ଏଇ ଯେଉଁ ସମ୍ମାନ ହାନି ତାଙ୍କର ହେଲା, ବିଚ୍ ରାସ୍ତାରେ ତାଙ୍କର ଯେଉଁ ଇଜ୍ଜତ ଗଲା, ଯେହେତୁ ସେ ଓଲିଉଡ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ନାୟିକା, ତେଣୁ ତାଙ୍କର ସମ୍ମାନ ହାନି ହେଇଛି, ତାଙ୍କର ଯେଉଁ ପ୍ରତିଷ୍ଠା ଥିଲା ସେଥିରେ କେଉଁ ନା କେଉଁଠି ବାଧାପ୍ରାପ୍ତ ହେଇଛି। ସେଥିପାଇଁ ତୃପ୍ତି ଶତପଥୀ, ବାବୁସାନଙ୍କ ସ୍ତ୍ରୀ ଓ ବାବୁସାନଙ୍କ ଶ୍ୱଶୁର ଲଳିତ ଶତପଥୀ ତାଙ୍କୁ ସର୍ବସମ୍ମୁଖରେ ଭୁଲ ମାଗନ୍ତୁ। ଯଦି ସେ ଭୁଲ ନ ମାଗନ୍ତି, ତାହେଲେ ତାଙ୍କ ନାଁରେ ମାନହାନି ମକଦ୍ଦମା ଯେଉଁ ହେଇଛି, ବର୍ତ୍ତମାନ ଆଜି ପ୍ରକୃତି ମିଶ୍ର କରିଛନ୍ତି ଖୋର୍ଦ୍ଧା ଏସଡିଜେଏମ୍ କୋର୍ଟରେ, ସେଇ ମକଦ୍ଦମା ଆହୁରି ଆଗକୁ ଆଗେଇବ। ତେବେ କେଉଁ ନା କେଉଁଠି ପ୍ରକୃତି ମିଶ୍ର ବର୍ତ୍ତମାନ ନିଜକୁ ଅସହାୟ ମାନିଲେଣି, କାରଣ ସେ ପୋଲିସର ତଦନ୍ତରେ ଖୁସି ନାହାନ୍ତି। ସିଏ ଭାବୁଛନ୍ତି କି କେଉଁ ନା କେଉଁଠି ପକ୍ଷପାତିତା କରାଯାଉଛି, କାରଣ ଆଜିକୁ ଏକ ମାସ ବିତିଲାଣି। ଜୁଲାଇ 22 ନା 23ରେ ଘଟଣା ଘଟିଥିଲା, ଅଗଷ୍ଟ 24 ଆସିକି ହେଲାଣି। କେଉଁ ନା କେଉଁଠି ପ୍ରକୃତି ବାବୁସାନ ବିବାଦକୁ ଆଜିକୁ ଏକ ମାସ ବିତିଗଲାଣି, କିନ୍ତୁ ଏ ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ହେଇନି, ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ ରହିଛି। ଆପଣ ଜାଣିଥିବେ, ଯୋଉଦିନ ଏଭଳି ଘଟଣା ଘଟିଲା, ବାବୁସାନଙ୍କ ସ୍ତ୍ରୀ ପ୍ରକୃତି ମିଶ୍ରଙ୍କୁ
ମୌସୁମୀ, ଏଇଠି ଗୋଟିଏ କଥା ସାମ୍ନାକୁ ଆସୁଛି କି ଯେ ମାନହାନି ମକଦ୍ଦମା ମାଧ୍ୟମରେ ତୃପ୍ତିଙ୍କ ଉପରେ ଆଉ ଲଳିତ ଶତପଥୀଙ୍କ ଉପରେ କମ୍ପ୍ରମାଇଜ ପାଇଁ ବା କ୍ଷମା ମାଗିବା ପାଇଁ ଚାପ ପକାଗଲା?
ନିଶ୍ଚିତ ଭାବେ ଏଇ କଥାରୁ ସ୍ପଷ୍ଟ ହେଉଛି। ପ୍ରକୃତି ମିଶ୍ର ଯେତେବେଳେ ଆମେ କହିବା, ତାଙ୍କ ଓକିଲ କହୁଥିଲେ କି ସେମାନେ ଭରବାଲି କଥା ହେଉଥିଲେ, ପୋଲିସ ମାଧ୍ୟମରେ କହୁଥିଲେ କି ଭୁଲ ମାଗନ୍ତୁ ବାବୁସାନଙ୍କ ଶ୍ୱଶୁର, ତାଙ୍କ ସ୍ତ୍ରୀ, ନହେଲେ କେଉଁ ନା କେଉଁଠି ସେଇ କେସ୍କୁ ଆହୁରି ଆଗକୁ ଆଗେଇବେ। ଯେହେତୁ ସେଇ କଥାରେ, ସେ ଆଲୋଚନାରେ କୌଣସି ଫଳ ବାହାରିଲାନି, ବିଫଳ ହେଲେ, ତେଣୁ ପ୍ରକୃତି ମିଶ୍ର ବର୍ତ୍ତମାନ ଖୋର୍ଦ୍ଧା ଏସଡିଜେଏମ୍ କୋର୍ଟରେ ମାନହାନି ମକଦ୍ଦମା କରି ଗୋଟିଏ ପ୍ରକାର ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଓ ତାଙ୍କ ବାପା ବା ବାବୁସାନଙ୍କ ଶ୍ୱଶୁର ଉପରେ ଚାପ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି। ଯେହେତୁ ଏ ଘଟଣା ସମସ୍ତଙ୍କ ସାମ୍ନାରେ ଅଛି, ସେମାନେ ମାଡ଼ ମାରିଥିଲେ, ସେ ଭିଡ଼ିଓ ବି ସବୁତ ଆକାରରେ ଅଛି, ତେଣୁ ସେ ଭୁଲ ମାଗନ୍ତୁ ପ୍ରକୃତି ମିଶ୍ରଙ୍କୁ। କେଉଁ ନା କେଉଁଠି ପ୍ରକୃତି ମିଶ୍ରକୁ ସେମାନେ ଭୁଲ ମାଗିଲେ ପ୍ରକୃତି ମିଶ୍ରଙ୍କ ସମ୍ମାନ କେଉଁ ନା କେଉଁଠି ଫେରି ଆସିବ ବୋଲି ତାଙ୍କୁ ଅନୁଭବ ହେଉଛି, ନହେଲେ ସେ ଆଶ୍ୱସ୍ତି ଲାଭ କରିବେ। ନହେଲେ ଏଇ ଯେଉଁ ମାନହାନି ମକଦ୍ଦମା ଆଜି ହେଲା, ପ୍ରକୃତି ମିଶ୍ର କଲେ ତୃପ୍ତି ଶତପଥୀ, ଲଳିତ ଶତପଥୀଙ୍କ ବିରୋଧରେ 5 କୋଟି 10 ଲକ୍ଷ ଟଙ୍କାର ମାନହାନି ମକଦ୍ଦମା, ତ କେଉଁଠି ନା କେଉଁଠି ତାକୁ ଭରଣା କରିବା ପାଇଁ ପଡ଼ିବ ବାବୁସାନଙ୍କ ସ୍ତ୍ରୀ ଓ ଶ୍ୱଶୁରଙ୍କୁ। ତେଣୁ ଆପଣ ଜାଣିଥିବେ, ସମସ୍ତଙ୍କ ପାଖରେ ଭିଡ଼ିଓ ଆକାରରେ ପ୍ରମାଣ ବି ଅଛି। ଆଉ ପ୍ରକୃତି ଏହା ମଧ୍ୟ ଅନୁରୋଧ କରିଛନ୍ତି ମାନ୍ୟବର କୋର୍ଟକୁ କି ୟୁଟ୍ୟୁବରେ ପ୍ରକୃତିଙ୍କ ମାଡ଼ ମରାର ଯେଉଁ ଭିଜୁଆଲ ଅପଲୋଡ ହେଇଛି, ତାକୁ ମଧ୍ୟ ୟୁଟ୍ୟୁବରୁ ହଟାଇବା ପାଇଁ ୟୁଟ୍ୟୁବକୁ ମଧ୍ୟ ଏକ ନୋଟିସ୍ କୋର୍ଟ କରନ୍ତୁ। ତ ଆଜି ପ୍ରକୃତି ମିଶ୍ର ଖୋର୍ଦ୍ଧା ଏସଡିଜେଏମ୍ କୋର୍ଟରେ ଆସିକି ମାନହାନି ମକଦ୍ଦମା କରିଛନ୍ତି। ଏହା ସହ ତାଙ୍କର ଯେତିକ ଭିଡ଼ିଓ ସୋସିଆଲ ମିଡିଆରେ ବି ଭାଇରାଲ ହେଉଛି, ତାଙ୍କୁ ତୃପ୍ତି ମାଡ଼ ମାରିବା ଘଟଣା ହଉ କିମ୍ବା ତାଙ୍କ ନାଁରେ କୌଣସି ଭୁଲ ଖବର ପ୍ରସାରଣ ହଉ, ଏ ସବୁ ଭିଡ଼ିଓକୁ ୟୁଟ୍ୟୁବରୁ ହଟାଇବା ପାଇଁ ମଧ୍ୟ ପ୍ରକୃତି ଆଜି କୋର୍ଟକୁ ଅନୁରୋଧ କରିଛନ୍ତି। ଆପଣ ଜାଣିଥିବେ, ଗତକାଲି କଟକ ହାଇକୋର୍ଟରେ ଯାଇକି ପ୍ରକୃତି ମିଶ୍ର ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଥିଲେ, ସେଠି ମଧ୍ୟ ମାମଲା ରୁଜୁ ହେଇଥିଲା।
ଓକେ ମୌସୁମୀ, ଆପଣ ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ। କିଛି ସମୟ ଭିତରେ ଆମେ ଫେରୁଛୁ ଆପଣଙ୍କ ପାଖକୁ ଏବଂ ଏ ସମ୍ପର୍କରେ ଆଉ କିଛି ତାଜା ଅପଡେଟ୍ ସୂଚନା ମଧ୍ୟ ନେବୁ।